ବ୍ରହ୍ମପୁରର ବିଭିନ୍ନ ଦୋକାନ, ରେଷ୍ଟୁରାଣ୍ଟ ଉପରେ ବିଏମ୍ସି ଖାଦ୍ୟ ନିରାପତ୍ତା ବିଭାଗ ଚଢ଼ାଉ କରିଛି। ପନିର, ଖୁଆର ଗୁଣବତ୍ତା ନେଇ ତଦାରଖ କରାଯାଇଛି। ପନିର ଏବଂ ଖୁଆ ଅପମିଶ୍ରିତ ବୋଲି ଜଣାପଡ଼ିବା ପରେ ସେ ଖାଦ୍ୟକୁ ନଷ୍ଟ କରିଛନ୍ତି ଖାଦ୍ୟ ନିରାପତ୍ତା ଟିମ୍। ପାଖାପାଖି 300 କିଲୋ ଅପମିଶ୍ରିତ ପନିର, ଖୁଆକୁ ନଷ୍ଟ କରିବା ସହ ଜୋରିମାନା କରାଯାଇଛି। ସହରର ସାନ ବଜାର, ବଡ଼ ବଜାର, ଏସ୍ଏନ୍ଟି ରୋଡ୍ ସ୍ଥିତ ବିଭିନ୍ନ ଦୋକାନ, ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରାଯାଇଥିଲା। ଏଭଳି ଚଢ଼ାଉ ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ।
ମେନଲି ଲସି ଦୋକାନ ଆଉ ରେଷ୍ଟୁରାଣ୍ଟର ପନିର ଗୁଡ଼ାକ ଚେକ୍ ଚାଲିଛି। ଏବେ ତ ଆମର ଯେତିକି ଲସି ସପ୍ର ଦେଖିଲୁ, ଯେତିକି ଆଡଲ୍ଟ୍ରେସନ୍ ବାହାରିଲା, ଆଡଲ୍ଟ୍ରେଟେଡ୍ ଫୁଡ଼୍, ତାକୁ ଆମେ ଡେଷ୍ଟ୍ରକ୍ସନ୍ କରିଛୁ। ଆଉ ଏବେ ରେଷ୍ଟୁରାଣ୍ଟରେ ଚାଲିଛି। ନକଲି ନୁହେଁ, ଆଡଲ୍ଟ୍ରେଟ୍ କରୁଛନ୍ତି, ମାନେ ପିଓର ଛେନାରେ ଯେଉଁ ପ୍ରସ୍ତୁତ କରିବା କଥା ସେମାନେ କିଛି ମିଶେଇଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ରେଷ୍ଟୁରାଣ୍ଟ ଗୁଡ଼ାକ ଚଢ଼ାଉ ଚାଲିଛି। ସେମାନେ ଯେଉଁ ପନିର ଆଣୁଛନ୍ତି ସେଗୁଡ଼ାକର କେମିତି ଆଡଲ୍ଟ୍ରେଟ୍ ପନିର ନା ମାନେ ଠିକ୍ ପନିରର କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି, ତା ପାଇଁ ବି ଚାଲିଛି। 200ରୁ 300 କିଲୋ ପ୍ରାୟ ନଷ୍ଟ ହେଲାଣି ମର୍ଣ୍ଣିଂଠୁ। ହଁ, ସକାଳୁଠୁ ଖୋଆ, ରାବିଡ଼ି, ପନିର ସବୁ ମିକ୍ସରେ।